ଯୁବକଙ୍କ ବେକ କାଟି ହତ୍ୟା, ମୃତ ଯୁବକଙ୍କର ପରିଚୟ ମିଳିପାରେ ନାହିଁ। ରାଉରକେଲା ରଘୁନାଥପାଲି ଥାନା ଏସ୍ଟିଆଇ ରେଳ ଫାଟକ ବସ୍ତିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କର ପରିଚୟକୁ ମଧ୍ୟ ପୋଲିସ ଖୋଜୁଛି। ରାଉରକେଲା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଶୋକ ଦାସ। ଅଶୋକ, ଯୁବକଙ୍କର ବେକ କାଟି ହତ୍ୟା କରାଯାଇଛି, କ'ଣ କାରଣ ଦେଖୁଛନ୍ତି? କାହିଁକି ଏମିତି ରାଉରକେଲାରେ ଘଟଣା ଘଟିଛି? କାରଣ ପୂର୍ବରୁ ଏକାଧିକ ଘଟଣା ଆମେ ରାଉରକେଲାରେ ଦେଖିଛେ, ଯେତେବେଳେ କି ରାଉରକେଲାରେ ଅପରାଧୀଙ୍କର ଭୟ ଶୂନ୍ୟ ହେଉଛି ଏବଂ ପୋଲିସ ପ୍ରତି ଯେଉଁଭଳି ଭାବରେ ଯେଉଁ ଭୟ ରହିବା କଥା ତାହା ଦେଖିବାକୁ ମିଳୁନାହିଁ, ଆତଙ୍କ ବୃଦ୍ଧି ପାଉଛି। ବର୍ତ୍ତମାନ ଯେଉଁ ଘଟଣା ଦେଖିବାକୁ ମିଳିଛି, କ'ଣ କାରଣ, କାହିଁକି ଦେଖୁଛନ୍ତି, କ'ଣ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ପୋଲିସର?
ଦେଖନ୍ତୁ ମନିକା, 4 ଦିନରେ 4ଟି ହତ୍ୟାକାଣ୍ଡ ଘଟିଲାଣି ରାଉରକେଲା ସହରରେ, ତଥାପି ପୋଲିସ ନିରବଦ୍ରଷ୍ଟା। ଅପରାଧୀକରଣ ବଢୁଛି, ଅପରାଧୀ ବଢୁଛନ୍ତି, କିନ୍ତୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ଏବଂ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏସଟିଆଇ ରେଳ ଫାଟକ ବସ୍ତିରେ ଗଳା କାଟି ହତ୍ୟା କରାଯାଇଛି। ଯଦିଓ ଏପର୍ଯ୍ୟନ୍ତ ପୋଲିସ ମୃତ ବ୍ୟକ୍ତିର ପରିଚୟ ପାଇପାରି ନାହିଁ ଏବଂ କୋଉ ସ୍ଥିତି ପରିସ୍ଥିତି ତାଙ୍କୁ ହତ୍ୟା କରାଗଲା ତାହା ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ। କିନ୍ତୁ ରାଉରକେଲା ବାସୀଙ୍କର ଗୋଟିଏ ପ୍ରଶ୍ନ ରାଉରକେଲା ପୋଲିସ ଉପରେ ଯେ ଲଗାତାର 4 ଦିନ ଭିତରେ 4ଟି ହତ୍ୟାକାଣ୍ଡ ଘଟିଲାଣି, ପୋଲିସ କରୁଛି କଣ? ଏବଂ ନିଶ୍ଚିତ ଭାବରେ ଯଦି ବା ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଜଣାପଡିବ ଯେ ମୃତ ଯୁବକଙ୍କ ପରିଚୟ କଣ ଏବଂ କୋଉ ସ୍ଥିତି ପରିସ୍ଥିତି ହତ୍ୟାକାଣ୍ଡ ଘଟିଲା। କିନ୍ତୁ ଗୋଟିଏ ପ୍ରଶ୍ନ ଯେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟୁଛି ଏବଂ ନିରବଦ୍ରଷ୍ଟା ସାଜିଛି ରାଉରକେଲା ପୋଲିସ। ମନିକା।
ନିଶ୍ଚିତ ଭାବରେ ଲଗାତାର ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ପୋଲିସର ନିରବଦ୍ରଷ୍ଟା। ଆଉ ଟିକେ ଜାଣିବାକୁ ଚାହିଁବୁ ଯେ ଯୁବକ ରହିଛନ୍ତି ତାଙ୍କ ପାଖରୁ କିଛି ପରିଚୟ ପତ୍ର ବା ଏଭଳି କିଛି ସନ୍ଧାନ ମିଳିପାରିଛି କି, ଆଇଡି କାର୍ଡ, ଯାହା ମାଧ୍ୟମରେ ତାଙ୍କର ପରିଚୟ ଖୋଜିବାକୁ ଚେଷ୍ଟା କରାଯିବ?
ଦେଖନ୍ତୁ, ଯେତେବେଳେ ଆମେ ଥାନା ଅଧିକାରୀଙ୍କୁ ଗୋଟେ କଥା ପଚାରିଥିଲୁ ଯେ ସ୍ଥିତି ପରିସ୍ଥିତି ହତ୍ୟାକାଣ୍ଡ ଘଟିଲା, ତାହା ତ ତଦନ୍ତ ପରେ ସ୍ପଷ୍ଟ ହବ, କିନ୍ତୁ ଯୁବକର ପରିଚୟ କଣ?
ବହୁତ ବହୁତ ଧନ୍ୟବାଦ ସୂଚନା ଆଲୋଚନା ପାଇଁ ଅଶୋକ।